ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା, ତା ସହିତ ଓଡ଼ିଶୀ ନୃତ୍ୟକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଥିଲା। ବାକି ରହିଯାଇଥିଲା ଓଡ଼ିଶୀ ସଙ୍ଗୀତ। ଆଜି ରାଜ୍ୟ ଐତିହ୍ୟ କ୍ୟାବିନେଟ୍ରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଏହା ମିଳିବ? ଆଉ ଏଇ ଓଡ଼ିଶୀ ସଙ୍ଗୀତକୁ ଯଦି ଶାସ୍ତ୍ରୀୟ ମାନ୍ୟତା ମିଳେ, ତାହେଲେ କ'ଣ ଓଡ଼ିଶୀ ଗୁରୁମାନେ ସାରା ବିଶ୍ୱସ୍ତରରେ, ସାରା ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିବେ? ଏହା କେତେ ଦିନର ଏ ଓଡ଼ିଶୀ ସଙ୍ଗୀତ ଗୁରୁମାନଙ୍କର ଦାବି ରହିଆସିଥିଲା। ସାରା ବିଶ୍ୱରେ ଯେମିତି ଓଡ଼ିଶୀ ନୃତ୍ୟ ପ୍ରସିଦ୍ଧ ଲାଭ କରିଛି, ଓଡ଼ିଶୀ ସଙ୍ଗୀତ ମଧ୍ୟ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ।
ନିଶ୍ଚିତ ଭାବରେ ଯାହା କହିଲେ ଯେ ଏଇ ଯେଉଁ ଆମ ଐତିହ୍ୟ କ୍ୟାବିନେଟ୍ର ଆଜି ଏ ଯେଉଁ ପଦକ୍ଷେପ, ନିଶ୍ଚିତ ଭାବରେ ତ ଅତ୍ୟନ୍ତ ମାନେ ଆନନ୍ଦର କଥା ଯେ ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଗଲା। ବହୁତ ଅପେକ୍ଷା କରାଯାଇଥିଲା ଯେ ଆମ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବିଧିବଦ୍ଧ କିଛି ଗୋଟେ ପଦକ୍ଷେପ ନିଆଯାଉ କେନ୍ଦ୍ର ସରକାରଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ଏମିତି ଗୋଟେ ମହାନ ପଦକ୍ଷେପ ନିଆଯାଇପାରିଛି। ଏବଂ ବିଶ୍ୱାସ, ଆପଣ ଯାହା କହୁଛନ୍ତି, ଓଡ଼ିଶୀ ସଙ୍ଗୀତର ଯାହା ପରିଚୟ, ତାର ଯାହା ପରମ୍ପରାର ବା ତାର ଇତିହାସ, ନିଶ୍ଚିତ ଭାବରେ ତାହା ଏକ ଶାସ୍ତ୍ରୀୟ ସଙ୍ଗୀତ। କାରଣ ଆମେ କହୁ ପିଲାମାନଙ୍କୁ ଯେ ଶାସ୍ତ୍ରୀୟ ସଙ୍ଗୀତ ତିଆରି ହୁଏନି, ସେ ବର୍ଣ୍ଣ ଶାସ୍ତ୍ରୀୟ, ଏବଂ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ତାହା ପ୍ରଯୁଜ୍ୟ। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ, ଆପଣଙ୍କ ଭାଷା ଯାହା କୁହନ୍ତି ସତୁଣ୍ଡ ହେଉ, ତାହା ହେଉ, କେନ୍ଦ୍ର ସରକାରଙ୍କର ଅନୁମୋଦନ ନିଶ୍ଚିତ ମିଳିବ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶୀ ସଙ୍ଗୀତ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଅଧିକ ସମ୍ମାନର ସହିତ, ଗୌରବର ସହିତ ତାର ସ୍ଥାନ ପାଇପାରିବ। ଏବଂ ଓଡ଼ିଶୀ ସଙ୍ଗୀତ କରୁଥିବା ଗୁରୁ ବା ଭବିଷ୍ୟତ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ବିଶ୍ୱସ୍ତରରେ ସମ୍ମାନିତ ହେବେ। ଯଦି ମୋର ଓଡ଼ିଶୀ ସଙ୍ଗୀତଟା ଗୋଟେ ଶାସ୍ତ୍ରୀୟ ହେଇଗଲେ କ'ଣ ହୁଏ ନା, ସର୍ବଭାରତୀୟ ସ୍ତରରେ ଯେମିତି ଆମେ ଆଜିକାଲି ଶାସ୍ତ୍ରୀୟ ସଙ୍ଗୀତ ବୋଇଲେ ଯାହା ଦେଖୁଛୁ, ବୁଝୁଛୁ, ଯେମିତି ହେଉଛି, ସେଇଭଳି ସ୍ଥାନରେ ସେଇଭଳି କଳାକାରମାନଙ୍କ ସାଙ୍ଗରେ ଆମ କଳାକାରମାନେ ବସିବେ, ସେଇଟା ଆମ ରାଜ୍ୟ ପାଇଁ ଗୌରବ। ନାଇଁ, ବଡ଼ କଥା ହେଲା ଯେ ଯେତେବେଳେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ହେଲା, ସେତେବେଳେ ସଙ୍ଗୀତ କଥା ଉଠିଥିଲା କୌଣସି କାରଣରୁ ନୃତ୍ୟ, କାରଣ ଭିଜୁଆଲ୍ ଆର୍ଟ ଆଉ ଯେଉଁ କହନ୍ତି ଦୃଶ୍ୟ କଳା, ଶ୍ରାବ୍ୟ କଳା ଭିତରେ କିଛି ଟେକ୍ନିକାଲ୍ ଅଛି, ଯେଉଁଟା କିଏ କାହାକୁ ଅଧିକ ପ୍ରଭାବିତ କଲା। କିନ୍ତୁ ଆମ ପାଇଁ ଠିକ୍ ସେ ଓଡ଼ିଶୀ ନୃତ୍ୟ ହେଲା ମାନେ ସେ ସଙ୍ଗୀତ ହିଁ ହେଲା ବୋଲି ଧରାଯାଏ। କାରଣ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତକୁ ଛାଡ଼ିଦେଲେ ଓଡ଼ିଶୀ ନୃତ୍ୟର ପରିଚୟ ନାହିଁ। ସେମିତି ଓଡ଼ିଆ ଭାଷା ଓ ଆମ ଓଡ଼ିଆ ଭାଷା ସାଙ୍ଗରେ ବି ସଙ୍ଗୀତର ମାନେ ଓତପ୍ରୋତ ଭାବରେ ଜଡ଼ିତ। ଆମର ଓଡ଼ିଆ ଭାଷା, ପ୍ରାଚୀନ ଓଡ଼ିଆ ଯେଉଁ କାବ୍ୟ କବିତା, ଏସବୁ ପଦ୍ୟାକାରରେ, ଗୀତ ଆକାରରେ, ସଙ୍ଗୀତ ରାଗ ରାଗିଣୀରେ ଲେଖା ହେଇଛି। ତାମାନେ ସଙ୍ଗୀତରେ ବୋଲା ହେବା ପାଇଁ ଲେଖା ହେଇଛି। ତେଣୁ ନିଶ୍ଚିତ ଭାବରେ ଏହାର ସେଇ ସବୁ କଥା, ଯଦି ଶାସ୍ତ୍ରୀୟ ଭାଷା ହେଲା, ତାହେଲେ ତା ଭାଷାର ମୁଖ୍ୟ ବାହକ ହେଲେ ସଙ୍ଗୀତ, ସେ ବି ଶାସ୍ତ୍ରୀୟ ହେଇଯିବା କଥା। କି ନୃତ୍ୟ ଯଦି ହେଲା, ତାର ମୁଖ୍ୟ ସହଯୋଗୀ ସେ ବି ହେଇଯିବା କଥା। ହେଇନାହିଁ। ନିଶ୍ଚିତ ଭାବରେ ଏଇଟା ଯେମିତି ଭାବରେ ଆପଣ ଯାହା କହିଲେ, ଏ ଯେଉଁ ଗୋଟେ ପରେ ଗୋଟେ ପଦକ୍ଷେପ, କାରଣ ଭାଷା ଶାସ୍ତ୍ରୀୟ ହେଲା, ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସ୍ୱୀକୃତି ଆମ ସରକାର ଦେଲେ, ପୁଣି ଇଏ ଗୋଟେ ମହାନ ପଦକ୍ଷେପ ନେଲେ। ତେଣୁ ଯେମିତି ଭାବରେ ସେସବୁ ବିଷୟରେ ଆମେ ସଫଳତା ପାଇଛୁ, ଏଇଟା ଶାସ୍ତ୍ରୀୟ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ସେମିତି ସଫଳତା ମିଳିବ।
ଆଜି ଗୋଟେ ପବିତ୍ର ଦିନ ସାର୍, ଇନ୍ଦୁ ପୂର୍ଣ୍ଣିମା, ତା ସହିତ ଭାଗବତଙ୍କ ଜନ୍ମ। ଏଇ ଦିନ, ଏଇ ଗୋଟେ ପବିତ୍ର ଦିନରେ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ରେ ଏଭଳି ଓଡ଼ିଶୀ ସଙ୍ଗୀତକୁ ଗୋଟେ ଶାସ୍ତ୍ରୀୟ ମାନ୍ୟତା ପାଇଁ ଅନୁରୋଧ କରିବା ଗୋଟେ ଶୁଭ ସୂଚନା ମିଳୁଛି। ଆଗାମୀ ଦିନରେ ମଧ୍ୟ ଗୋଟେ ଶୁଭ ଦିନରେ ଇଏ ଶାସ୍ତ୍ରୀୟ ମାନ୍ୟତା ପାଇବ।
ବା ବା, ଭାଗବତ ଜନ୍ମ, ଆଚ୍ଛା, ମାନେ ମୁଁ ଜାଣିନି, ଦୁଃଖର କଥା। ପ୍ରଥମ କଥା ହେଲା, ଐତିହ୍ୟ କ୍ୟାବିନେଟ୍ ଯେମିତି ନାଁଟା ଶୁଭୁଛି, ତା ଦ୍ୱାରା ଆଜି ଏମିତି ଭାଗବତ ଏମିତି ଗୋଟେ ପବିତ୍ର ଦିନରେ ଓଡ଼ିଶୀ ସଙ୍ଗୀତରେ ଏମିତି ମହାନ ପଦକ୍ଷେପ ନିଆଯିବ, ଏହାଠାରୁ ବଳି ଗୋଟେ ସଂଯୋଗ ପ୍ରାୟ ମାନେ ରେୟାର, କ୍ୱଚିତ ଘଟିପାରେ। ଆଉ ନିଶ୍ଚିତ ଯେମିତି ଭାବରେ ଭାଗବତ ଆମ ରାଜ୍ୟର, ଆମ ଭାଷାର, ଆମ ସଂସ୍କୃତିର କୋଷ୍ଠୀ ଜାତକ, ସେମିତି, କାରଣ ସେଇ ଭାଷାକୁ ନେଇକି ଓଡ଼ିଶୀ ସଙ୍ଗୀତ ବଢ଼ି ଚାଲିଛି। ତେଣୁ ନିଶ୍ଚିତ ଭାବରେ ସେଇ ଭାଗବତ ଭଳି ଓଡ଼ିଶୀ ସଙ୍ଗୀତ ବି ଚିରନ୍ତନ ଶାଶ୍ୱତ ହେଇ ଆସିଛି, ରହିବ ଏବଂ ତାହା ସମଗ୍ର ବିଶ୍ୱରେ ଏଇ ଯେଉଁ ଅନୁମୋଦନ ଆଜି ହେଲା ଏବଂ ତାହା କେନ୍ଦ୍ର ସରକାରଙ୍କୁ ଗଲା, ମୁଁ ଅନୁରୋଧ କରିବି ମାନ୍ୟବର ସରକାରଙ୍କୁ ଯେ ଯେମିତି କେନ୍ଦ୍ର ସରକାର ଏହାକୁ ଅନୁମୋଦନ କରନ୍ତି ଅଚିରେ, କାରଣ ଏଥିରେ କିଛି ଦ୍ୱିଧା ନାହିଁ। ଆମ ସଙ୍ଗୀତର ଶାସ୍ତ୍ରୀୟତା ନେଇକି କିଛି ଅସୁବିଧା ହେବନି, ତାହା ହେଇଯାଉ।
ଶାସ୍ତ୍ରୀୟତା କହିଲେ କ'ଣ? ସାଧାରଣ ଲୋକ କ'ଣ ବୁଝିବା ଦରକାର ଯେ ଶାସ୍ତ୍ରୀୟତା କ'ଣ?
ସେ ମାନେ ସାଧାରଣ ଯାହା କହିଲେ, ଆମ ସାଧାରଣ ଭାଷାରେ ଯଦି ଶାସ୍ତ୍ରୀୟ ମ୍ୟୁଜିକ୍ କହିବେ, ସେ କହନ୍ତି ଏଇ ଯେଉଁ ଆ ହୁଅନ୍ତି ସେଇଗୁଡ଼ା ହିଁ କି, ସେଟା ଗୋଟେ ପ୍ରକାର ବି ଠିକ୍। କିନ୍ତୁ ଶାସ୍ତ୍ରୀୟ ଶବ୍ଦ ବା ଇଂଲିଶରେ ଯେଉଁଟା କହନ୍ତି କ୍ଲାସିକାଲ, ଶାସ୍ତ୍ରୀୟ ଶବ୍ଦଟାକୁ ଆମେ ଶାସ୍ତ୍ର ସାଙ୍ଗରେ ଯୋଡ଼ି ପାରିବା। କ୍ଲାସିକାଲଟାକୁ ଗୋଟେ କ୍ଲାସ୍ ଅଫ୍ ପିପୁଲ୍, ଗୋଟିଏ କ୍ଲାସ୍ରେ ଲୋକ ଗାଇବେ, ଗୋଟେ କ୍ଲାସ୍ର ଲୋକ ହିଁ ଶୁଣିବେ।
କାରଣ ତାର ଗୋଟେ କିଛି ସେପାରେଟ୍ ଏଣ୍ଟିଟି ବା ସେପାରେଟ୍ କିଛି ଗୋଟେ ପରିଚୟ ଅଛି, ଯାହା ଅସାଧାରଣ। ସେମିତି ଶାସ୍ତ୍ରୀୟ କଥା ଆସେ, ସବୁବେଳେ ଶାସ୍ତ୍ରକୁ ଅନୁକରଣ କରାଯାଏ। ଆଉ ଶାସ୍ତ୍ର ଶବ୍ଦର ରୁଟ୍ଟା ହେଲା ଶାସ୍, ମାନେ ଡିସିପ୍ଲିନ୍, ଶାସ୍ ଧାତୁ, ଶୃଙ୍ଖଳାର କଥା। ତେଣୁ।